ବାରିମୂଳ ଆଶ୍ରମକୁ କବ୍ଜା କଲେ ସାରଥୀ ଭକ୍ତ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ବାରିମୂଳର ବହୁଚର୍ଚ୍ଚିତ ସାରଥୀ ଆଶ୍ରମକୁ ତାଙ୍କ ଭକ୍ତ ଅନୁଗତ ସମର୍ଥକମାନେ ଜୋର ଜବରଦସ୍ତ କବ୍ଜା କରି ନେଇଛନ୍ତି। ଅନୁଗତମାନେ ଆଶ୍ରମରେ ପଶି ଆତ୍ମଘୋଷିତ ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କ ଫଟୋକୁ ଅସ୍ଥାନରେ ରଖି ପୂଜାର୍ଚ୍ଚନା କରିଛନ୍ତି। ଫୁଲ ଧୂପ ଦେଇ ବନ୍ଦନା ଗାଇ ଜୟଧ୍ୱନି ପକାଇଛନ୍ତି। ଭୋଗ ଅର୍ପଣ କରି ସମର୍ଥକମାନେ ବାଣ୍ଟି ଖାଇଛନ୍ତି। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଅବସରରେ ସେମାନେ ଆଶ୍ରମରେ ହୋମ ବି କରିଛନ୍ତି। ସେପଟେ ଅଦାଲତଙ୍କ ପକ୍ଷରୁ ଆଶ୍ରମରେ ପୂଜାର୍ଚ୍ଚନାକୁ ବାରଣ କରାଯାଇଛି, କିନ୍ତୁ ଏହାକୁ ମାନିନାହାନ୍ତି ସାରଥୀ ଭକ୍ତ। ଏହା ସହିତ ଇଡି ଆଶ୍ରମ ସମ୍ପତ୍ତିକୁ ଦଖଲକୁ ନେଇଛି। ସାରଥୀ ନଥିବାରୁ ସାଧାରଣ ଲୋକଙ୍କ ପାଇଁ ଆଶ୍ରମ ଭିତରକୁ ପ୍ରବେଶ ଅନୁମତି ନାହିଁ। ଏହା ସତ୍ତ୍ୱେ ଆଶ୍ରମ ଭିତରକୁ 40ରୁ 50 ଜଣ ସାରଥୀ ଭକ୍ତ ଓ ସମର୍ଥକ କେମିତି ପ୍ରବେଶ କଲେ, ସେଠି ସାରଥୀଙ୍କ ଫଟୋ ରଖି କେମିତି ପୂଜା କଲେ, ତାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ସ୍ଥାନୀୟ ଲୋକେ ପ୍ରଶାସନ ଉପରେ ଦୋଷ ଲଦି ପୋଲିସ ଓ ପ୍ରଶାସନକୁ ସମାଲୋଚନା କରିଛନ୍ତି। ଏହି ଘଟଣାକୁ ନେଇ ଗାଁ ସମେତ ସମଗ୍ର ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।